ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଇଟା ସୋମବାର ଦିନର ଭିଡ଼ିଓ ଏ। ଆଉ ମୁଇଁ ଭିଡ଼ିଓଟା ନା ଛାଡ଼ୁଥାଇ, କାମ ଧାମ ଲାଗି ଉସ୍ତାର ନାଇଁ ହଉଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ। ଏଇଟା ସୋମବାର ଦିନର ସକାଲର 3 ବଜରଟା। ଆଉ ଏଇଟା ଯିବେ, ଯାଇଛନ୍ ବୁଲି କୋଲକାତା ଆଡ଼େ, ଆଉ ଟୁର୍ରେ ଯାଇଛନ୍, ସେଥିର୍ଲାଗି ଏଇଟା ସକାଲୁ ଖାନା ବନଉଛେଁ ମୁଇଁ। ଆଉ କାଣା ବନବା ଯେ ଦେଖ ଭିଡ଼ିଓଟା, ଜାନିଯିବ। ଆଉ ତାର୍ ପରେ ଏଟା ମସଲା ମାନେ ସବୁ ଫାଡ଼ୁଛେଁ। ଆଉ ନୂଆଟା ଥିଲା ଜିରା ପାଉଡ଼ର, ଧନିଆ ପାଉଡ଼ର। ତାର୍ ପରେ ମୁଇଁ ତେଲ୍କେ ହେଟା ଫାଡ଼ି କରି ଜାର୍ରେ ରୁକିଦେଲି। ଆଉ ଏଟା ପାଉଡ଼ର ମାନେ ସବୁ, ମସଲା ପାଉଡ଼ର ମାନେ ସବୁ କାଟୁଛେଁ, ଫାଡ଼ୁଛେଁ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟ ସବଜି ମସଲା। ତାର୍ ପରେ ଏଇଟା ଅଟା ବହରେଇଛେଁ। ଆଉ ଏଟା ମୁଇଁ ଲେସୁନ୍ ଆଉ ଅଦାର ପେଷ୍ଟ ଅଟା ଏଟା ବହରେଇଛେଁ, ବେଲେ ଏଟା ଦେମି ମସଲା। ଖାଲି ଅଦା ପେଷ୍ଟ ଆଉ ଲେସୁନ୍ର ପେଷ୍ଟଟା ଦୁଇଟା ମିକ୍ସ କରି କରି ପିସେଇଥିଲି, ଆଉ ଦେଲି 2 ଚମଚ। ଆଉ ତାର୍ ପରେ ଏଥି ଦେମି ଜିରା ପାଉଡ଼ର ଦେଲି, ଆଉ ଧନିଆ ପାଉଡ଼ର, ଆଉ ମିର୍ଚା, ଶୁଖା ମିର୍ଚା। ମୋର୍ ପାଖେ ମିର୍ଚା ଗୁଣ୍ଡ ନାଇଁ ଥାଇ ପକେଟ୍ ବାଲା, ବେଲେ ଶୁଖା ମିର୍ଚା ଥିଲା ବେଲେ ଗ୍ରାଇଣ୍ଡର୍ କରିଦେଇଥିଲି। ଆଉ ଏଟା ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଲି। ତାର୍ ପରେ ସବଜି ମସଲା, ଏଭରେଷ୍ଟ ମସଲା, ଜିରା 1 ଚମଚ ହେବା ବଡ଼ ଚମଚରେ। ଆଉ ତାର୍ ପରେ ଏଇଠି ତେଲ୍ ଦେଇଦେମି, ହଳଦୀ ଟିକେ ଦେଇକରି ଏଟାକେ ଚିଟକି ଦେମି ଅଟାକେ, ମମ୍ ଦେଇକରି ତେଲ୍ ଦେମି। ଆଉ ତାର୍ ପରେ ଅଟାକେ ଚିଟକି କରି ଏଟା ରଖ୍ମି। ଆଉ କାଣା ବନାମି ଯେ ଦେଖ, ଏଟା ସବଜି ମସଲା। ତାର୍ ପରେ ଏଥି ହଳଦୀ ବି ଦେଇଦେଲି, ଠିକ୍ ଯେନ୍ତା ଲାଗ୍ବା ସେନ୍ତା। ଆଉ ଏଭରେଷ୍ଟ ମସଲା ବି ଟିକେ ଦେଇଦେଲି। ଆଉ ଇହାଦେ ମମ୍ ଦେଇକରି ଏଥି ଚିଟକି ଦେମି ଅଟାଟା। ଆଉ ତାର୍ ପରେ ଏଇଟା 3 ବଜିଥିଲା। ଆଉ ଏଇଟା କସ୍ତୁରୀ ମେଥି ଟିକେ ବି ଦଉଛନ୍। ଆଉ ମୁଇଁ ମିର୍ଚା ପିସେଇ କରି ଡବାରେ ଭରି ଦେଇଥିଲି। ଆଉ ଏଟା ଦଉଛେଁ 1.5 ଚମଚ, ଯେନ୍ତା ଲାଗ୍ବା। ପୁରା 2 କେଜି ଅଟା ମୁଇଁ ଚିଟକୁଛେଁ। ଏଇଟା 2 କେଜି ଅଟା ହେଇଯିବା ଚିଟକୁଛେଁ ବେଲେ ଚମଚ, 1 ଚମଚ ଆଉ ଅଧା ଦେଲି। ବହୁତ ଜଲାଲେ ଛୁଆମାନେ ବି ଖାଇ ନାଇଁ ପାରନ୍, ସେଥିର୍ଲାଗି। ଆଉ ଖାନା ଖାଇବେ ବି ଆଉ ନେଇକରି ଯିବେ ଟିଫିନ୍, ଆଉ ଘରେ ବି ଛୁଆ ପିଲା ସମସ୍ତେ ଖାଇବେ, ସେଥିର୍ଲାଗି। ଆଉ ଏଇଟା ମୁଇଁ ଦେମି ମମ୍ ଦେବାର୍ ଲାଗି, ମାନେ ତେଲ୍ ଦେଲେ ସେଟା ମମ୍ ବୋଲସନ୍। ବେଲେ ଏଥି ମୁଇଁ ତେଲ୍ ଦେଇ ଦଉଛେଁ ବଡ଼୍ ଚାମଚରେ, 3 ଚାମଚ ହେବା ତେଲ୍। ଆଉ ଦେଇଦେମି, ସବୁକେ ମିକ୍ସ କରି କରି ଏଇଟା ମିକ୍ସ କରିଦେମି। ଆଉ ପ୍ୟାନ୍ରେ ଯେତେ ପାଏନ୍ ଲାଗ୍ବା କମ୍ କମ୍ ଦେଇକରି ଚିଟକି ଦେମି। ତାର୍ ପରେ ମୁଇଁ ଆଉ ସେଟାକେ ତାର୍ ପରେ ମୁଇଁ ଏଟା ଅଟାକେ ମିକ୍ସ କର୍ମି। ଆଉ ଏଟା ସୋମବାର ଦିନ ରାତି ସକାଲୁ ଯେନ୍ତା 6 ବାଜିଲା, 6:30 ହେଲା କି ଗଲେ ଟୁର୍ରେ, ସେଥିର୍ଲାଗି 3 ବଜୁ ଉଠି ନା ଶୁଇନ ରାତି ସାରା, ଜୁଗ୍ରା ସୁଗ୍ରା କାମ୍ ଧାମ୍ କରି କରି 2:30 ବଜିଗଲା ବେଲେ ନାଇଁ ଶୁଇନ। ଆଉ ଏଇଟା ସବୁକେ ପୁରା ମିକ୍ସ କରିଦେମି, ଯେନ୍ତା ଲାଗ୍ବା, ତେଲ୍ ନୁନ୍ ସବୁ ଯେନ୍ତା ଲାଗ୍ବା ସେନ୍ତା। ତାରପରେ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗ୍ବା। ଆଉ ଏଟା ହେବା ମସଲା ପୁଡ଼ି। ତାରପରେ ମୁଇଁ ଚନା ସିଝେଇ ଦେଇଥିଲି, କାବୁଲି ଚନା କାଲି ମାନେ ରାତିରୁ ବତୁରେଇ ଦେଇଥିଲି, ରବିବାର ଦିନ ରାତିରୁ, ଆଉ ସିଝେଇ ଦେଲି। ସେଥି ମୁଇଁ ଦେଇଥିଲି ଆଉ କାଣା ଦେଇଥିଲି, ଡାଲଚିନି, ଇଲାଇଚି, ଗୁଟମରିଚି, ତାର୍ ପରେ।
ଗୋଟେ କପଡ଼ାରେ, ପତଲା କପଡ଼ାରେ ସେଥି ଚାହା ପତି ଦେଇ ଦେଇଥିଲି, କାଏଁଯେ ତାର୍ କଲର୍ ଚେଞ୍ଜ ହେଇଯାଏସି। ଚାହା ପତି ଟିକେ ଦେଇଦେଲେ ପୁରା ଲାଲ୍ ହେଇଯାଏସି, ସେଥିର୍ଲାଗି ଚାହା ପତି ବି ଦେଇଥିଲି। ଆଉ ସିଝାଲି, ବସେଇଛେଁ କୁକର୍ରେ, ସେଟା ସିଝୁଛେ। ଆଉ ଇଆଡ଼େ ମୁଇଁ ଅଟାକେ ଇଟା ମିକ୍ସ କରୁଛେଁ। ସବୁ ମିକ୍ସ କରି ସାରିଲେ ଏଟାକେ ଚିଟକି ଦେମି ଆଉ ଢାପି ଦେଇଥିମି, ଯେନ୍ତା ପୁରା ଅଟାଟା ଫୁଲିଯିବା। ଆଉ କାଣା କହେମି, ଠିକ୍ ଅଛେ, ଦେଖ ଭିଡ଼ିଓ। ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜରୁର ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ମୁଇଁ ଭିଡ଼ିଓଟା ନା ଛାଡ଼ୁଥାଇ, ସେଥିର୍ ଲାଗି ସରି। ଆଉ ଏଟା ମିକ୍ସ କରୁଛେଁ। ଠିକ୍ ଅଛେ, ଦେଖ, ବହୁତ କଥା ହେଇଗଲାନ। ଇହାଦେ ମୁଇଁ ମ୍ୟୁଜିକ୍ ଦେଇଦେମି। ଆଉ ଭଲ୍ ଲାଗ୍ବା ବେଲେ କମେଣ୍ଟରେ ବତାବ ମତେ।